ବିଓଙ୍କ ଅଫିସରେ ଆମର ଡେରାବିଶ ବ୍ଲକରେ 54 ଜଣ ex cadre, level V ex cadre teacher ମାନେ ଅଛନ୍ତି, 58 ଜଣ। ତେଣୁ ସେମାନଙ୍କର କିଛି ଦାବି ରହିଯାଇଛି। ସେ ଦାବି ଗୁଡ଼ିକ ହେଉଛି, ସେ 2019 ମସିହାରୁ ଇନକ୍ରିମେଣ୍ଟ ପାଇନାହାନ୍ତି। ଗୋଟେ ଇନକ୍ରିମେଣ୍ଟ ପାଇବାର ଥିଲା, ତାକୁ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସରକାର ମଧ୍ୟ ସେ ବାବଦରେ ଚିଠି ରଖିଛନ୍ତି, କିନ୍ତୁ ସେଇଟା କରାଯାଇ ନାହିଁ। ତା ସମ୍ପର୍କିତ ଏରିୟର, ଯେତେ ଡିଏ ଏରିୟର ରହିଛି, ସବୁଯାକ ରହିଛି ବାକି। ଦ୍ୱିତୀୟତଃ, ଆପଣଙ୍କର ଯେଉଁ ସର୍ଭିସକୁ ଯାହା ଖୋଲାଯାଇଛି, ଏ ବର୍ତ୍ତମାନ ଏଠି ରଖିବା ପାଇଁ ତାଙ୍କ ପାଖରେ ଆଲମିରା ମଧ୍ୟ ନାହିଁ ବୋଲି ଯାହା କହୁଛନ୍ତି, ତେଣୁ ସେ ରଖିନାହାନ୍ତି। ତୃତୀୟରେ ଆଉ ଗୋଟେ ଦାବି ରହିଛି ଆମର, ହଁ, NPS। ଆପଣଙ୍କର ଦେଖିବେ GIS ରହିଲା, ଆପଣଙ୍କର ଯେଉଁଟା 20,000 କଟିବା କଥା, 7,500 କଟିଛି, 12,500 ଆହୁରି କଟିନି, ତାକୁ ମଧ୍ୟ କାଟିବାର ଦାବି ରହିଛି। ଆଉ ଗୋଟେ ହେଉଛି NPS। ଆପଣ ଦେଖନ୍ତୁ, ଏ ଶିକ୍ଷକମାନଙ୍କର କାହାର ପେନସନ୍ ନାହିଁ। ତେଣୁ ପେନସନ୍ରେ ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଏବେ ରାଜ୍ୟ ସରକାର କରିଛନ୍ତି, ସେଇ ସ୍କିମ୍ ଅଣ୍ଡରରେ ତାଙ୍କର ଡିଡକ୍ସନ୍ ହେବା କଥା 10%, ସେ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ କରାଯାଉ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଦୀର୍ଘ ଦିନ ଧରି ରହିଛି। ତେଣୁ ଏ ସମସ୍ୟାର ସମାଧାନ କରାଯିବା ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ।
ଯଦି ଆପଣ କିଛି ନ ବୁଝାଏ, ଆପଣ କ'ଣ କରିବେ?
ଆମେ ଆନ୍ଦୋଳନ ଜାରି ରଖିବୁ ଯଦି ଯେପର୍ଯ୍ୟନ୍ତ ଆନ୍ଦୋଳନ ସେ ଆମର ସମସ୍ୟାକୁ ସମାଧାନ ନ କରନ୍ତି। ତେଣୁ ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ।
କୋଉଠି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ଆମେ ଏଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଡେରାବିଶରେ ଜାରି ରଖିଛୁ।
ଆମକୁ ଆମର ଇନକ୍ରିମେଣ୍ଟ ଯେଉଁ ସମୟରେ ହେବା କଥା, ଆମକୁ ଠିକ୍ ସମୟରେ ଇନକ୍ରିମେଣ୍ଟ ଦେଉନାହାନ୍ତି। ଯେଉଁ ସମୟରେ ଇନକ୍ରିମେଣ୍ଟ ଦେଉଛନ୍ତି ବି, ତା ପୂର୍ବରୁ ଯେଉଁ ଏରିୟର ଗୁଡ଼ାକ ରହୁଛି ତାକୁ ବି ମୋଟେ ଦେଉନାହାନ୍ତି, କି ଇନକ୍ରିମେଣ୍ଟ ବି ଯେଉଁ ଦେଉଛନ୍ତି ବି ତାକୁ ଠିକ୍ ଯେଉଁ ଇନକ୍ରିମେଣ୍ଟର ଯେଉଁ ଟାଇମ୍ରେ ଦେବା କଥା ଦେଉନାହାନ୍ତି। ତାପରେ ଆମର କ'ଣ କରିଛନ୍ତି କି ଯେଉଁ ଡିଏ ଗୁଡ଼ା ବଢ଼ୁଛି, ସେ ଡିଏ ଗୁଡ଼ାକ ଠିକ୍ ସମୟରେ ଦେଉନାହାନ୍ତି। ସେ ଡିଏ ଗୁଡ଼ାକ ଯେଉଁ ସମୟରେ ଦେଉଛନ୍ତି, ତା ପୂର୍ବର ଏରିୟର ଗୁଡ଼ାକ ବାକି ପଡ଼ିଛି, ସେ ଏରିୟର ବି ଦେଉନାହାନ୍ତି। ତାପରେ ଆଉ ଗୋଟେ କଥା ହେଉଛି କି ଆମ ଟିଚର ମାନେ ଯେତେବେଳେ ଆସୁଛନ୍ତି ବିଓଙ୍କ ପାଖକୁ ଗୋଟେ ଆପତ୍ତି କରିବା ପାଇଁ, ବିଓ ତାଙ୍କୁ ଏ ଯା ସୁତାର ସାରଙ୍କ ପାଖକୁ ଯା, ନହେଲେ ଷଡ଼ଙ୍ଗୀ ସାରଙ୍କ ପାଖକୁ ଯା, ଏଠି ମାନେ ଅଫିସ ଭିତରକୁ ଜମା ପୁରେଇ ଦେଉନାହାନ୍ତି ବି ଆମକୁ। ମାନେ ଯେମିତି ଦୂର ଦୂର ମାର ମାର କରିକି ଆମକୁ ମାନେ ଘଉଡ଼େଇ ଦେଉଛନ୍ତି।
ବିଓ
ବିଓ ସାର୍ ଆମକୁ ଘଉଡ଼େଇ ଦେଉଛନ୍ତି, ବିଲକୁଲ ଆମ କଥା ବି ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ବି ନୁହନ୍ତି। ଯେ ସେ କଥା ବି ଆମେ ବି କହିପାରୁନୁ ଯେ ଆମେ ବିଓ ସାର୍ଙ୍କ ପାଖକୁ ଗୋଟେ ଆମ ନିଜର କ'ଣ ଗୋଟେ ଦୁଃଖ ଜଣାଇବାକୁ ଆସୁଛୁ, ସେ ସମୟରେ ବିଓ ସାର୍ ସିଧା ପଠେଇ ଦେଉଛନ୍ତି, ଯା ଷଡ଼ଙ୍ଗୀ ସାର୍ଙ୍କ ପାଖକୁ ଯା, ନହେଲେ ଯା ସୁତାର ସାର୍ଙ୍କ ପାଖକୁ ଯା।
କାହିଁକି?
ଏଇ କଥା କହିକି ଆମକୁ ଯେଉଁ ଘୋଡ଼େଇ ଦେଉଛନ୍ତି, ଆମକୁ ଭାରି ଅପମାନ ହେଉଛି। ଆଉ ତା ଛଡ଼ା ସାର୍ ବି ଜାଣିନାହାନ୍ତି ଆମେ ଗଣଶିକ୍ଷକରୁ ଯେଉଁ ଲେବୁଲ ବି ଏକ୍ସଟ୍ରା ଟିଚରକୁ ଯାଇଛୁ, ସେ ସାର୍ ଆମକୁ କହୁଛନ୍ତି କ'ଣ ନା ଏମାନେ ଗଣଶିକ୍ଷକ, ଗଣଶିକ୍ଷକ ମାନେ ଗଣଶିକ୍ଷକ କହି ଆଉ ଯେଉଁ ଅପମାନ ଦେଉଛନ୍ତି, ଏଇଟା ଆମକୁ ଭାରି ମାନେ ଆମକୁ ଏତେ ଆଘାତ ଦେଉଛି ଯେ ଆମେ ସେଇଟାକୁ ଆମେ ମାନେ ଇଏ କରିପାରୁନୁ। ଆଉ ତା ଛଡ଼ା ଆମର ଗୋଟେ ଆସିଲା ଗୋଟେ ଏରିୟର ଯେଉଁ ଟଙ୍କା ଆସିଛି, ଆମେ ସେଇଟାକୁ ଆଉ ଉପସ୍ଥାପନ କରିନୁ। ଆମର ଗୋଟେ ଏରିୟର ଟଙ୍କା ଆସିଥିଲା, ଏରିୟର ଟଙ୍କାର କେଉଁ ଚିଠି ବଳରେ ଆମଠୁ 20,000 ଟଙ୍କା କାଟିକି ରଖିଲେ, ସେ କଥା ବି ଆମେ ବାରମ୍ବାର ବିଓ ସାର୍ଙ୍କୁ ଜଣାଇଲା ପରେ ବି ବିଓ ସାର୍ ଆମକୁ ଦେଉନାହାନ୍ତି କି ଆମକୁ ସେ ଚିଠିଟା ବି ଦେଖାଉନାହାନ୍ତି। ମାନେ ଯେଉଁ ଟଙ୍କାଟା ଆମର 20,000 ଟଙ୍କା ତା ଦେହରୁ କାଟି ରଖିଦେଲ, ଯେ ଚିଠି ଥିବ କେଉଁ କାରଣରେ ମୁଁ ଚିଠି, ସେ ଚିଠି ଦେଖାଉନାହାନ୍ତି, ସେ 20,000 ଟଙ୍କାର କାଟି ନେଇଯାଇଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି? ଦାବି
ଆମେ ଦାବି ରଖୁଛୁ ଆମର ଯେତେ ଏରିୟର ଅଛି, ଯେଉଁ ଇନକ୍ରିମେଣ୍ଟ ଆମର କରୁନାହାନ୍ତି, ଇନକ୍ରିମେଣ୍ଟ କରିବେ, MPS କରିବେ, ଏଗୁଡ଼ା ସବୁ ଦାୟୀ ସବୁଗୁଡ଼ା ଫୁଲଫିଲ୍ କଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଏଠୁ ଉଠିବୁନି।
ଏ ବିଷୟରେ ଆଗରୁ କାହାକୁ ଅବଗତ କରିଛନ୍ତି?
ଡିଓ, ବିଓ, କଲେକ୍ଟର ସମସ୍ତଙ୍କୁ ଅବଗତ କରେଇଛୁ। ଅବଗତ କଲା ପରେ ବି କେହି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକରି ଏଠି ଅନଶନରେ ବସିବୁ, ଆଉ କ'ଣ କରିବୁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।